ସକାଳର ଗରମ ଗରମ ରୁଟିକୁ ରାତିରେ ବଳିଥିବା ତରକାରୀ ସହିତ ସକାଳ ଖାଇବାରେ ସ୍ୱାମୀଙ୍କୁ ଖାଇବା ପାଇଁ ମିଳିଲା। ଖାଇସାରିକି ମହାଶୟ ବାହାରି ଗଲେ ତାଙ୍କ ଡ୍ୟୁଟିରେ। ତାପରେ ଭାଇ ମୋର ଆସିକି ପହଞ୍ଚିଗଲା ମୋ ପାଖରେ। ଆସିବାର କାରଣ ଏହିକି ଯେ କାହିଁକି ନା ଦୁର୍ଗା ପୂଜା ପାଇଁ ଆମକୁ ଘରକୁ ଯିବାର ଅଛି, ହେଲେ ମହାଶୟଙ୍କୁ ଟାଇମ ନାହିଁ ଆମକୁ ନେଇକି ଯିବା ପାଇଁ। ଆଉ ଝିଅ ମୋର ଯୋଉ ଶାନ୍ତ ପିଲା, ତାକୁ ଏକୁଟିଆ ନେଇକି ମୁଁ କୁଆଡେ ଯାଇପାରେନି। ସେଥିପାଇଁ ଯୁଆଡେ ଗଲେ ବି ଆମକୁ ଜଣେ ସାଙ୍ଗ ଦରକାର। ଆଉ ସେଇ କାରଣରୁ ହିଁ ସିଏ ଆସିଛି ଆମକୁ ନେଇକି ଘରକୁ ଯିବା ପାଇଁ। କିଟିର ଏବେ ଏକ୍ଜାମ ଚାଲିଛି, ଆଉ 2 ଦିନ ପରେ ତାର ଏକ୍ଜାମ ସରିବ, ତାପରେ ଯାଇକି ଆମେ ଘରକୁ ଯିବୁ। ଆଉ ଦୁର୍ଗା ପୂଜା ପରେ ପରେ କିଟିର ବାର୍ଥଡେ ବି ପଡିଯାଉଛି, ତ ଭାବିଛୁ ଏଥର ବାର୍ଥଡେ ସେଲିବ୍ରେସନଟା ଗାଁରେ କରିବୁ। ପୂଜା ଛୁଟି କଟିବା ସହିତ ବାର୍ଥଡେ ସେଲିବ୍ରେସନ ସାରିକି ତାପରେ ଯାଇକି ପୁଣି ଫେରିବୁ। କଥାବାର୍ତ୍ତା ଭିତରେ ଏପଟେ ମୋର ଭାଇ ପାଇଁ ଖାଇବା ବି ରେଡି ହେଇଗଲା, ହେଲେ ସିଏ କିନ୍ତୁ ଘରେ ନଥିଲା। ଭଉଣୀ ପାଖକୁ ଭାଇ ଆସିଛି, ତାକୁ କଣ ଖାଲି ଖାଲି ବସିକି ଖାଇବାକୁ ଦେବି? ସେଇଥିପାଇଁ ଟିକେ କାମରେ ଲଗେଇ। ସେଇ କାମଟା ହଉଛି କିଟିକୁ ସ୍କୁଲରୁ ଆଣିବା ଦାୟିତ୍ୱଟା ତାକୁ ଦେଇଥିଲି। ହେଲେ କାମ କରିବା କଥାଟା କିନ୍ତୁ ମିଛ କହିଲି। ସତ ହଉଛି ଯେ ଖାଇବା ରୋଷେଇ ସରି ନଥିଲା, ତାକୁ ଭୋକ ଲାଗିଲାଣି, ସେଇଥିପାଇଁ ତାକୁ ପଠେଇଦେଲି। ସେ ଭିତରେ ମୁଁ ଖାଇବା ବନେଇ ଦେଇଥିଲି। ଦିପହର ଖାଇବାର ପ୍ଲାନିଂ ବାବୁଙ୍କର ବାହାରେ ଥିଲା, ତ ଆମେ ସମସ୍ତେ ଖାଇଦେଲୁ। ବାବୁ ତାଙ୍କର 4ଟା ବେଳେ ଆସିକି ପହଞ୍ଚିଲେ, ପୁଣି ସଙ୍ଗେ ସଙ୍ଗେ ତାଙ୍କ ପେଡି ପୁଟଲା ଧରି କ୍ଲିନିକ ବାହାରି ଗଲେ। ଆଉ ଏଇ ଯୋଉ ମେଡିସିନଟା ଦେଖୁଛନ୍ତି, ଏଇଟା ମତେ 2 ଦିନ ତଳେ ଦେଇଥିଲେ, ହେଲେ ମୁଁ ଖାଇବା ପାଇଁ ଭୁଲି ଯାଇଥିଲି। ଆଜି ପୁଣି କ୍ଲିନିକ ଗଲା ବେଳେ ଆସିଲା ବେଳକୁ ମୋ ପାଇଁ ମେଡିସିନ ନେଇକି ଆସେ ବୋଲି କହିବାରୁ ସିଧା ଆଣିକି ପାଟିରେ ଖୁଆଇ ଦେଇକି ଗଲେ। ଗଲା ବେଳେ ସାଙ୍ଗରେ ଶଳାକୁ ବି ନେଇ ଯାଇଥିଲେ। ସନ୍ଧ୍ୟା ବେଳେ ତା ହାତରେ ଚାଉମିନ ଦେଇ ପଠେଇଲେ। ଇଏ ବର୍ଷା ପାଗକୁ ବିନା କଷ୍ଟରେ ଯଦି ଗରମା ଗରମ ଚାଉମିନ ଆସିକି ପାଖରେ ପହଞ୍ଚି ଯାଉଛି, ତାହେଲେ ତାର ଖୁସି ତ ଆଉ କହିଲେ ସରିବନି। ସଙ୍ଗେ ସଙ୍ଗେ ଦିଟା ପ୍ଲେଟ ବାହାର କରିକି ନେଇ ଆସିଲି। ଗୋଟେ ପ୍ଲେଟରେ ତା ପାଇଁ ବାଢିଦେଲି, ଆଉ ଗୋଟେ ପ୍ଲେଟରେ ମୋ ପାଇଁ। ହେଲେ ଏତେ ଜୋରରେ ପାଟି ପଡୁଥିଲା ଯେ ଜମା ଠିକ ସେ ଖାଇ ପାରିଲିନି।